ସପ୍ତାହେ ଧରି ଅନ୍ଧାରରେ 10 ଖଣ୍ଡ ଗ୍ରାମ, ପ୍ରତିବାଦରେ ସବଷ୍ଟେସନରେ ତାଲା ପକାଇଲେ ଅତିଷ୍ଠ ଲୋକେ। ସାରା ରାଜ୍ୟରେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କଲରା ବ୍ଲକ ମୁକୁନ୍ଦପୁର ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା ଲାଗି ରହିଛି। ମୁକୁନ୍ଦପୁର ଅଞ୍ଚଳରେ ଗୁଳୁଗୁଳି ଗରମ ଅସହ୍ୟ ହେଉଥିବା ବେଳେ ବିଦ୍ୟୁତ ବିଭାଗର ଘନ ଘନ ବିଦ୍ୟୁତ କାଟ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦୀର୍ଘ 7 ଦିନ ହେଲା ବିଦ୍ୟୁତ ନଥିବା ହେତୁ ଲୋକ ଅତିଷ୍ଠ ହୋଇ ଆଜି କଲରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତର 10 ଖଣ୍ଡ ଗ୍ରାମବାସୀ ଗୁମୁଡା ସବ୍ ଡିଭିଜନ ଅଧୀନରେ ଥିବା କଳାସପୁର ସବ୍ ଷ୍ଟେସନରେ ତାଲା ପକାଇ ପ୍ରତିବାଦ ଜଣାଇଛନ୍ତି। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ଲୋକେ ନିନ୍ଦା କରିବା ସହ ବିଦ୍ୟୁତ ନଥିବା ହେତୁ ଅସୁରକ୍ଷିତ ଭାବେ ଗଛ ମୂଳେ ଆଶ୍ରୟ ନେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଦୀର୍ଘ 7 ଦିନ ହେଲା ହାତୀଖମ୍ବା, ବନ୍ଧାଗୁଡ଼ା, ପୂଜାରୀଗୁଡ଼ା, ଏମଡି କଲୋନୀ, ଲାଲିବି, କାରୁବାଇ, କରଞ୍ଜଲି, ଭେଜା, ଡି ସିକାବାଡ଼ି ଓ ଛିଟିକାପଙ୍ଗାଇ 10 ଖଣ୍ଡ ଗ୍ରାମରେ ବିଦ୍ୟୁତ ନଥିବା ହେତୁ ଲୋକଙ୍କୁ ପିଇବା ପାଣିଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ସମେତ ଅନ୍ୟାନ୍ୟ କାର୍ଯ୍ୟରେ ଅସୁବିଧା ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ 7 ଦିନ ହେଲା ବିଦ୍ୟୁତ ନଥିବା ହେତୁ ପ୍ରବଳ ଗରମ ଯୋଗୁଁ ଶାନ୍ତିରେ ରହି ହେଉନି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ, ଏମିତିକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରିଥିଲେ ବି କୌଣସି ଫଳପ୍ରଦ ମିଳିନାହିଁ। କେବଳ କରିଦେବୁ ବୋଲି କୁହାଯାଉଛି, କିନ୍ତୁ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ତେଣୁ ପ୍ରତିବାଦରେ ବିଦ୍ୟୁତ ସବଷ୍ଟେସନରେ ତାଲା ପକାଇ ଦେଇଥିବା ସରୋଜ ନିମାଲା କହିଛନ୍ତି। ସେହିପରି ଗତ ବର୍ଷ ମଧ୍ୟ ସମାନ ଅବସ୍ଥା ସହ ମୁକୁନ୍ଦପୁର ଫିଡରରେ ବିଦ୍ୟୁତ ସଂଯୋଗ ଦାବି ନେଇ ହାତୀଖମ୍ବା ଗ୍ରାମବାସୀ ଉକ୍ତ ସବଷ୍ଟେସନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇ ଦେଇଥିଲେ। ପରେ ବିଭାଗୀୟ ଏସଡିଓ ଓ ଜେଇ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ବି ତାହା ମଧ୍ୟ ପୂରଣ ହୋଇନାହିଁ ବୋଲି ଅତିଷ୍ଠ ଲୋକେ ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ସମାଧାନ ନ କରାଯାଏ, ସେ ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଉତ୍ତ୍ୟକ୍ତ ଲୋକେ କହିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଏସଡିଓ ଓ ଜେଇଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ତେଣୁ ଜିଲ୍ଲା ପ୍ରଶାସନ ସହ ବିଭାଗୀୟ ଅଧିକାରୀ ତୁରନ୍ତ ବିଦ୍ୟୁତ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମୁକୁନ୍ଦପୁର ନାୟବ ସରପଞ୍ଚ ଦାଶରଥୀ ନୀଳକଣ୍ଠ, ସମିତି ସଭ୍ୟ ଅଜୟ ନିଶାଲ, ମୁକୁନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବ କଣ୍ଡାଗରି, କଳାସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିରାମ ଉର୍ଲାକା, ପ୍ରକାଶ ନିଶାଲ, କଣ୍ଡାଲା ପ୍ରସାଦ, ଟି ରାଜେଶ, ରାତୁନ ହୁଇକା, ସୁଭାଷ ଗୁନା, ସୁରେନ୍ଦ୍ର ପାଲକା, ମନୋଜ ନିମାଲା, ପ୍ରଫୁଲ୍ଲ ଲିମା ଓ ଜି ଧର୍ମାରାव ସମେତ ଶତାଧିକ ଲୋକେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ବିଦ୍ୟୁତ ବିଭାଗ ଦାୟୀ ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। Bureau report, News 2 Odia.
Rights reserved by Snow Music Studio.
ଆଜିର ମୁଖ୍ୟ କାରଣ ହେଲା, କିଛି ଖଣ୍ଡ ଗାଁର ଆମେ ଆସିଛୁ, ସପ୍ତାହଟି ହେଲା କରେଣ୍ଟ ନାହିଁ। ସେଥିପାଇଁ କଳାସପୁର ସବ୍ ଷ୍ଟେସନକୁ ଆସି ଆମେ ତାଲା ପକାଇଛୁ। ଗୁଣପୁର ସବ୍ ଡିଭିଜନ ସବ୍ ଡିଓ ଇଞ୍ଜିନିୟରକୁ ଫୋନ୍ କରି, ମୁଁ ନିଜେ କଲ୍ କରି କହିଥିଲି, ଆଉ ସାର୍, ଆଉ ସପ୍ତାହଟି ହେଲା ଆମର କରେଣ୍ଟ ନାହିଁ କି ବୋଲି କହିବାରୁ କହିଲା କି ଆମର ସବ୍ ଡିଓ ଇଞ୍ଜିନିୟର ଆଉ ମୁଁ ୱାନ୍ ଡେ ଭିତରେ ସଲ୍ଭ କରୁଛି ବୋଲି କହିଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତାପରେ ମୁଁ ଏଗେନ୍ ଆଉ ଥରେ କଲ୍ କଲି। କଲ୍ କଲା ପରେ ମୋତେ ମେସେଜ୍ କଲା, "I will meeting" ବୋଲି କହିଲା, "I will meeting Brahmapur" ବୋଲି କହିଲା। ଏଇ କରେଣ୍ଟ ନଥିବା ଯୋଗୁଁ ଆମର ପାଣିର ଅସୁବିଧା ହେଉଛି, ପଢ଼ିବାର ଅସୁବିଧା ହେଉଛି, ଆଉ ଗାଧୋଇବାର ବହୁତ ପ୍ରୋବ୍ଲେମ୍ ହେଉଛି, ମଶା ଦ୍ୱାରା ଆମେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେ ଆଜି ଆସି କଳାସପୁର ସବ୍ ଷ୍ଟେସନକୁ ଆସି ଆମେ ତାଲା ପକାଇଛୁ। ଆଗାମୀ ୱାନ୍ ଡେ 2 ଡେଜ୍ ଭିତରେ ଆମେ ଯଦି ଆମର କରେଣ୍ଟର ପ୍ରୋବ୍ଲେମ୍ ଯଦି ସଲ୍ଭ ନ ହେବ, ସବୁଦିନ ମାନେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ତାଲା ପକାଇବୁ। ଅନୁରୋଧ କରୁଛୁ ଆମ ରାମନାଗୁଡ଼ା ଜେଇ ଆଉ ଆମ ଗୁଣପୁର ଏସ୍ଡିଓଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏଇ ପରିସ୍ଥିତି ନ ହେଉ କି ଆଉ ଥରେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ। ତଥାପି ଗତ ବର୍ଷ ଆମେ ଏଇ କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ଗତ ବର୍ଷ ଆସି ତାଲା ଦେଇଥିଲୁ, ଆଉ ଗହଳି ହେଇଥିଲା, ଝଗଡ଼ା ବି ହେଇଥିଲା। ତାପରେ ଏସ୍ଡିଓ ଇଞ୍ଜିନିୟର ବି କଥା ହେଇଥିଲେ ଆମ ସହିତ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କରେଣ୍ଟ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ଆସି ଗାଁକୁ ଆସି ଦେଖିକରି ଗଲେ, ଦେଖିକରି ଗଲେ କି ଯେ ତୁମର କରେଣ୍ଟ ଆମେ ମୁକୁନ୍ଦପୁର ସହିତ କନେକ୍ସନ୍ ଦେବୁ ବୋଲି ପ୍ରତିଶ୍ରୁତି ଦେଲେ। ତା ଭିତରେ ପ୍ରତିଶ୍ରୁତି ବି ପାଳନ କଲେ ନାହିଁ। ବର୍ତ୍ତମାନ ଆଜି ଦିନକୁ ଆଜି ପର୍ଯ୍ୟନ୍ତ ସପ୍ତାହଟି ହେଲାଣି କରେଣ୍ଟ ନାହିଁ। ସେଇ ସପ୍ତାହଟି କରେଣ୍ଟ ନଥିବା ଯୋଗୁଁ ଆମର ପ୍ରୋବ୍ଲେମ୍ ହେଉଛନ୍ତି। ଯେଉଁ ସମୟରେ ଆମର କରେଣ୍ଟ ବିଲ୍ ଆସୁଛି, ସେ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମସ୍ତେ ମାଳ ମାଳ ହେଇ ପଳେଇ ଆସୁଛନ୍ତି କଲେକ୍ସନ୍ କରିବା ପାଇଁ। ଯଦି କୌଣସି ଲୋକ ବିଲ୍ ବାନ୍ଧି ପାରୁନାହାନ୍ତି, ଟ୍ରିପଲ୍ ତୁମର କରେଣ୍ଟଟା କନେକ୍ସନ୍ କାଟିଦେବୁ, ୱେର୍ କାଟିଦେବୁ ବୋଲି ଧମକ ଦେଉଛନ୍ତି। ବଟ୍ ପଇସା ନେଲାବେଳେ, ଟଙ୍କା ନେଲାବେଳେ ନେଇପାରୁଛନ୍ତି, ବଟ୍ ଏଇ ସମସ୍ୟାର ସମାଧାନ କାହିଁକି କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ? ତୁରନ୍ତ ଏହି ସମସ୍ୟାର ସମାଧାନ ଯଦି ନ କରିବେ, ଆଗାମୀ ଦିନରେ କୌଣସି ପରିସ୍ଥିତି ଆସେ ତାହେଲେ ଆମର SDO with Ramnaguda ଜେଇ ଦାୟୀ ରହିବେ।